ଆଜି ସୁଭାଷ ବୋଷଙ୍କର ଆଜି 128ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ତାଙ୍କର ମଧ୍ୟ ଆଜି ଜୟନ୍ତୀ। ନେତାଜୀ ଥିଲେ ଭାରତରେ ସ୍ୱାଧୀନତାକୁ ମୁକ୍ତି କରିବା ପାଇଁ ମୁକ୍ତି ସଂଗ୍ରାମକୁ ଶେଷ ପର୍ଯ୍ୟାୟରେ ଯାହାଙ୍କର ନେତୃତ୍ୱରେ ବହ୍ନିମାନ ହେଇଥିଲା, ସେଇ ବହ୍ନିମାନ ନେତା। ଆମେ ଗର୍ବିତ ଯେ ସେ ଆମ ଓଡ଼ିଶାରେ ଏଇ କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଆମେ ସମ୍ମାନ ଜଣାଇବା, ନିଜକୁ ଏ ସ୍ୱାଧୀନତା ସଂଗ୍ରାମକୁ ସମ୍ମାନ ଜଣାଇବା। ତା ପୂର୍ବରୁ, ଭାରତର ସ୍ୱାଧୀନତା ପୂର୍ବରୁ ଏ ସଂଗ୍ରାମ ଯେଉଁଟା ଅଗଷ୍ଟ ବିପ୍ଳବ ଯୁଦ୍ଧ ହେଉ, ଅନ୍ୟ ବିଭିନ୍ନ ସଂଗ୍ରାମ ହେଉ, ନେତାଜୀଙ୍କଠୁ ଆରମ୍ଭ କରି ଅନ୍ୟମାନେ ନେତୃତ୍ୱ ନେଇଥିଲେ। କିନ୍ତୁ ତାର ବହୁ ପୂର୍ବରୁ ଓଡ଼ିଶାର ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସ୍ଥାନରେ ବିପ୍ଳବ ସଂଗଠିତ ହେଇଥିଲା। ଗରିଲା ଯୁଦ୍ଧ ସେତେବେଳେ କରିଥିଲେ ବୀର ସୁରେନ୍ଦ୍ର ସାଏ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନକୁ ତାର ଭିତ୍ତି ସେଇଭଳି ପ୍ରାନ୍ତୀୟ ନେତାମାନେ କରିଥିଲେ। ସିଏ ବି ତାଙ୍କର ଆଜି ଜୟନ୍ତୀ। ଏ ଉଭୟଙ୍କୁ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ଜିଲ୍ଲା ଆନୁକୂଲ୍ୟରେ ଏବଂ ସ୍ଥାନୀୟ ଉତ୍ତର ବିଧାନସଭା ଆନୁକୂଲ୍ୟରେ ଆଜି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସମ୍ମାନ ଜଣାଯାଇଛି, ସ୍ମରଣ କରାଯାଇଛି ଏହି ମହାନ ନେତାଙ୍କୁ।
ସରକାରୀ ଚାକିରି, ଉଚ୍ଚ ପଦ ସରକାରୀ ଚାକିରି ତୁଚ୍ଛ କରିକିରି ସେ ଦେଶ ପ୍ରେମରେ ଝାସ ଦେଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଭାରତ ଭୂମିରୁ ବ୍ରିଟିଶ ସରକାରଙ୍କୁ ତଡ଼ିବା ପାଇଁ ସେ ସଂକଳ୍ପବଦ୍ଧ ହେଇଥିଲେ। ତାଙ୍କର ଅବଦାନ, ତାଙ୍କର ବଳିଦାନ ଆଜି ଦେଶର ପ୍ରତ୍ୟେକଟି ବ୍ୟକ୍ତି ତାକୁ ସ୍ମୃତିଚାରଣ କରୁଛି ଏବଂ ଏହି ମହାପୁରୁଷ ସଦାବେଳେ ତାଙ୍କର ଯେଉଁଠି ବି ଥାଆନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ, ଏ ଦେଶ ଆଗକୁ।